କଳାହାଣ୍ଡିର ଐତିହ୍ୟ, ସଂସ୍କୃତି, ପରମ୍ପରା, ଲୋକନୃତ୍ୟ, ଲୋକବାଦ୍ୟ ଓ ସଙ୍ଗୀତର ସମାବେଶ କଳାହାଣ୍ଡି ଉତ୍ସବ ଘୁମୁରା 2024 ଅବସରରେ ଜିଲ୍ଲା ସଂସ୍କୃତି ପରିଷଦ କଳାହାଣ୍ଡି ଓ ନେହେରୁ ଯୁବା କଳାହାଣ୍ଡି ଭାରତ ସରକାରଙ୍କ ମିଳିତ ସହଯୋଗରେ ନେହେରୁ ଯୁବା କେନ୍ଦ୍ର ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ଜିଲ୍ଲାର 10 ଗୋଟି ଐତିହାସିକ ସ୍ଥଳୀ ମା ମାଣିକେଶ୍ୱରୀ ଦେବୀପୀଠ ଥୁଆମୂଳ ରାମପୁର, ଶୈବପୀଠ ସାପସିଲେଟ, ଶୈବପୀଠ ବେଲଖଣ୍ଡି, ମା ଭଣ୍ଡାର ଘରଣୀ ଦେବୀପୀଠ ଧରମଗଡ଼, ବୁଢ଼ାରଜା ପୀଠ ଆମପାଣି, ଶହୀଦ ରେନ୍ଦମାଝୀ ପୀଠ ଉର୍ଲାଦାନୀ, ଠାକୁରାଣୀ ପୀଠ ମଦନପୁର ରାମପୁର, ମା ଲଙ୍କେଶ୍ୱରୀ ପୀଠ ଜୁନାଗଡ଼, ମା ଡୁକ୍ରି ପୀଠ ଜୟପାଟଣା ଓ ଭୈରବ ପୀଠ ଲାଞ୍ଜିଗଡ଼ ପ୍ରମୁଖ ପୀଠରେ ମଶାଲକୁ ପୂଜାର୍ଚ୍ଚନା କଲା ପରେ ନେହେରୁ ଯୁବା କେନ୍ଦ୍ର ସ୍ୱେଚ୍ଛାସେବୀମାନଙ୍କ ପକ୍ଷରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଅଞ୍ଚଳ ପରିକ୍ରମା କରି 14/1/2024 ଭବାନୀପାଟଣା ସହର ପ୍ରବେଶ ପଥରେ ମଶାଲକୁ ପୂଜାର୍ଚ୍ଚନା ସ୍ୱାଗତ କରି ଲୋକବାଦ୍ୟର ତାଳେ ତାଳେ ସହରସ୍ଥିତ ଗାନ୍ଧୀ ଛକଠାରେ ପହଞ୍ଚିଥିଲେ। ତାପରେ ଅପରାହ୍ନ 3ଟା ସମୟରେ ସମସ୍ତ ମଶାଲକୁ ଶୋଭାଯାତ୍ରାରେ ଯାଇ ମା ମାଣିକେଶ୍ୱରୀ ଦେବୀପୀଠରେ ପୂଜାର୍ଚ୍ଚନା ପରେ କଳାହାଣ୍ଡି ଉତ୍ସବ ଘୁମୁରା ସ୍ଥଳୀ ଲାଲ ବାହାଦୁର ଷ୍ଟାଡିୟମ ସ୍ଥିତ ଶହୀଦ ରେନ୍ଦମାଝୀ ମଞ୍ଚରେ ସ୍ଥାପନ ଓ ଯଥାବିଧି ପୂଜାର୍ଚ୍ଚନା କରିସାରିବା କଳାହାଣ୍ଡି ଉତ୍ସବ ଘୁମୁରା 2024 ଉଦ୍ଘାଟିତ ହୋଇଥିଲା।
ଉତ୍ସବ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରଖିବେ?
ଉତ୍ସବ ଉତ୍ସର କାରଣ, ଉଜ୍ଜୀବିତ କରବାର କାରଣ, ପ୍ରଜ୍ୱଳିତ କରବାର କାରଣ, ପ୍ରେରଣା ଯୋଗାବାର କାରଣ, ଯେଉଁମାନଙ୍କର ଚରିତ୍ର, ଯେଉଁମାନଙ୍କର କାର୍ଯ୍ୟକଳାପ, ଯେଉଁମାନଙ୍କର କଳା ସଂସ୍କୃତି, ଯେଉଁ ମାଟିର ଲୋକବାଦ୍ୟ, ଯେଉଁ ମାଟିର ସଙ୍ଗୀତ, ଯେଉଁ ମାଟିର ଲୋକନୃତ୍ୟ ଲୋକଙ୍କୁ ଉତ୍ସାହିତ କରିଥାଏ ଏବଂ ସଠିକ ମାର୍ଗରେ ନେବା ପାଇଁ କଳାକାର ଯେଉଁ ମାଟିରେ ଅଭିନୟ କରିଥାଏ ଏବଂ ତାର ଅଭିନୟ ଦ୍ୱାରା ସମାଜରେ ଉତ୍ସାହ ଉଦ୍ଦୀପନା ଭରି ଦେଇଥାଏ, ସେଟା ହେଲା କଳାହାଣ୍ଡି, କଳାର ମାଟି, ଆଉ ତାର ନାଁ ହେଲା କଳାହାଣ୍ଡି। ଆଜି କଳାହାଣ୍ଡି ଭାତ ହାଣ୍ଡିରେ ପରିବର୍ତ୍ତିତ ହେଇଛି। ଆଗରୁ ତ କଳାହାଣ୍ଡି ଥିଲା, କଳାର ହାଣ୍ଡି ଥିଲା। ଆଜି ଅନେକ କ୍ଷେତ୍ରରେ ଆମେ ଉତ୍ଥାନ କରୁଛୁ, ପ୍ରଗତି ପଥରେ ଚାଲିଛୁ, ଉନ୍ନତି ପଥରେ ଚାଲିଛୁ। ଲୋକଙ୍କର ଆଗ ଭଳି ଆଉ ଅସୁବିଧା ନାହିଁ। ଅନେକ ସୁବିଧା ସୁଯୋଗ ସୃଷ୍ଟି କରାହେଇଛି ଲୋକଙ୍କର ପାଇଁ, ଅନେକ ସମସ୍ୟାରୁ ମୁକ୍ତ କରାହେଉଛି। ତଥାପି ଯାହା ଆଜି ହତୋତ୍ସାହିତ କରୁଛି, ସେଟା ପୁଣି କେମିତି ଉତ୍ସାହଜନକ ହେବ, ତାର ପାଇଁ କଳାହାଣ୍ଡି ଉତ୍ସବର ଆବଶ୍ୟକତା ଅଛି। ଏବଂ ଆମେ ଅତୀତର ଉତ୍ସାହକୁ ସାଉଁଟି ଧରିକିରି ବର୍ତ୍ତମାନର ମୂଲ୍ୟାଙ୍କନ କରିକିରି ଉଜ୍ଜଳ ଭବିଷ୍ୟତ ପାଇଁ ଏ ଉତ୍ସବ ମାଧ୍ୟମରେ ସମାଜକୁ ପ୍ରେରଣା ଯୋଗାଇବା, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦରେ, ଭଣ୍ଡାର ଘରଣୀର ଆଶୀର୍ବାଦରେ, ମା ଡୁକରିଙ୍କର ଆଶୀର୍ବାଦରେ, ମା ଠାକୁରାଣୀଙ୍କର ଆଶୀର୍ବାଦରେ, ସମସ୍ତ ଦେବାଦେବୀଙ୍କର ଆଶୀର୍ବାଦରେ, ବୁଢ଼ାରଜାଙ୍କର ଆଶୀର୍ବାଦରେ, ସମସ୍ତଙ୍କର ଆଶୀର୍ବାଦରେ ଆମେ ମା ମାଟିର ସେବା ପାଇଁ ନିଜକୁ କେମିତି ଜଳାଞ୍ଜଳି ଦେଇପାରବା, ସମର୍ପିତ କରିପାରବା, ସେଟା ହେଉଛି ଉତ୍ସବର ଏକମାତ୍ର ଉଦ୍ଦେଶ୍ୟ। ଏବଂ ସେ ଉଦ୍ଦେଶ୍ୟକୁ କଳାହାଣ୍ଡି ଉତ୍ସବ ଘୁମୁରା 2024 ତାର 26ତମ ସଂସ୍କରଣରେ।
ଏଇଟା କଳାକାର ଉପରେ ନିର୍ଭର କରୁଛି, ଦର୍ଶକଙ୍କ ଉପରେ ନିର୍ଭର କରୁଛି।
ତା ଛଡ଼ା ପ୍ରଶାସନର ବି କିଛି ଦାୟିତ୍ୱ ରହୁଛି, ତ ଆପଣ କେତେ ପରିମାଣରେ ଆପଣ ସେଇଟାକୁ
ଯେହେତୁ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସକ, ତା ସଙ୍ଗେ ଯେଉଁ ସରକାରୀ କର୍ମଚାରୀ, ସେମାନଙ୍କର ଜନସାଧାରଣଙ୍କର ସହଯୋଗୀ। ଏଇଟା ଗଣତନ୍ତ୍ର ରାଷ୍ଟ୍ର, ଆପଣମାନେ ଜାଣିଛନ୍ତି। ସାମ୍ବାଦିକ ସାମ୍ବିଧାନିକ ମୁତାବିକ ସେମାନେ ଆମକୁ ସାହାଯ୍ୟ ସହଯୋଗ କରିବେ ଏବଂ ଜନସାଧାରଣ ମଧ୍ୟ ସେମାନଙ୍କର ସହିତ ହାତକୁ ହାତ ମିଲେଇ ସେ କଳାହାଣ୍ଡି ଉତ୍ସବକୁ ଆମେ ସଠିକ ରୂପାୟନ କରିବା।
ବହୁତ ଆନନ୍ଦ ଉତ୍ସାହର ଦିନ ଆର୍ ଆମେ ସେ ଦିନକେ ଜଗିଥିସୁଁ। ଆର୍ ଆଜି ବିଭିନ୍ନ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ପୀଠ ମାନଙ୍କର ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଡୁକ୍ରିଗୁଡ଼ି, ମା ଭଣ୍ଡାରଘରେନ, ବୁଢ଼ା ରଜା, ଏମିତି 10ଟା ଜାଗାରୁ 10ଟା ପୀଠରୁ ଭବାନୀପାଟଣା ସହରର ସବୁ ଏରିଆରୁ ଯେନ୍ ଦେବାଦେବୀ ଅଛନ୍, ଆମର ଇଷ୍ଟଦେବୀ ମାନେ ସମସ୍ତଙ୍କେ ସବୁ ଜାଗାରୁ ଆମେ ବଜା ଘୁମୁରା ନୃତ୍ୟ ତାଲ ଘଣ୍ଟ ବାଜାରେ ବଦ୍ୟ କରି ଧୁମଧାମରେ ଆମେ ଧରିକରି ଆମେ ଗାନ୍ଧୀ ଛକଠାରେ ଆଇଛୁ। ଏବଂ ଆଜି 3 ବଜାରେ ମା ମାଣିକେଶ୍ୱରୀଙ୍କର ମନ୍ଦିରରୁ ମଶାଲ ଯାତ୍ରା ବାହାରି ସହର ପରିକ୍ରମା କରି ଶହୀଦ ରେଣ୍ଡୋ ମାଝୀ ମଞ୍ଚ ଠାରେ ସ୍ଥାପନ କରାଯିବ।
କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, STV news Odisha.